ହାଏ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଭଲରେ ମାନେ କ'ଣ, ଆଜି ଦିନଟା ମୋ ପାଇଁ ବହୁତ ଖାସ୍। ଆଉ ମୁଁ ଜଣକୁ ବହୁତ ମିସ୍ କରୁଛି। ଆଉ କାହାକୁ ମିସ୍ କରୁଛି, ମୁଁ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ଜଣେଇବି। ଆଉ ଚାଲନ୍ତୁ, ସବୁଦିନ ପରି ଆଜିର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଆଉ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ତ ସେୟାର କରୁଛି। ଯାହା ବି ହଉ, ଯେମିତି ବି ହଉ, କିଛି କିଛିଟା ତ ସେୟାର କରୁଛି। ଆଉ ଚାଲନ୍ତୁ, ଆଗକୁ ଦେଖାଉଛି କ'ଣ କରୁଛି। ତ ଫ୍ରେଣ୍ଡସ୍, ଏଇଟା ରହିଲା ଡାଲି, ଏଇଟା ରହିଲା ଭାତ। ତ ଫ୍ରେଣ୍ଡସ୍, ଏଇଟା ଦେଖେଇଲି ମୁଁ ଭାତ ଡାଲି ବନି ସାରିଲାଣି। ଏବେ ସମୟ ହେଲାଣି 8:30। ମୋତେ ଜଲ୍ଦି ଜଲ୍ଦିରେ ସବୁ କିଛି କରିବାକୁ ପଡ଼ୁଛି। ଆଜିକାଲି ମୁଁ ଆଉ ବେଶୀ କିଛି କରିପାରୁନି, କାହିଁକି ମୋତେ ଗୋଟେ ଜାଗାକୁ ଯିବାକୁ ପଡ଼ୁଛି। କେଉଁଠିକି ଯାଉଛି ଆପଣମାନଙ୍କୁ ଆଗକୁ କହିବି। ଆଉ ଏଇଟା ଦେଖନ୍ତୁ, ରୋଜନା ତରକାରୀ ବନିଗଲାଣି। ଆପଣମାନେ ଜାଣନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଟା ଆମର ବ୍ରହ୍ମପୁର ସାଇଡ଼୍ରେ ବେଶୀ ମିଳେ। ମୁଁ ଏଇଟା ସେ ଷ୍ଟଲ୍ରୁ ଆଣିଥିଲି। ଏଇଟା ନା ମୁଁ ତ ଫ୍ରେଣ୍ଡସ୍ ଦେଖେଇଲି ଯେମିତି ରୋଷେଇବାସ ସରିଲା, ପୂଜା ବିଧି ସରିଲା। ବର୍ତ୍ତମାନ ମୁଁ ମୋର କର୍ମକ୍ଷେତ୍ରକୁ ଯାଉଛି। ଆଉ ମିଶିବି ଆପଣମାନଙ୍କ ସହିତ କିଛି ବ୍ୟବଧାନରେ, ମାନେ ବହୁତ ସମୟ ପରେ ମୁଁ ଆପଣଙ୍କ ସହିତ ମିଶିବି। ସେତେ ସମୟ ଯାଏଁ ଆପଣମାନେ ଅପେକ୍ଷା କରିଥାନ୍ତୁ। ଦେଖନ୍ତୁ, ମୁଁ କୁଆଡ଼େ ଯାଉଛି, ରେଡ଼ି ହେଇକିରି ମୁଁ କୁଆଡ଼େ ଯାଉଛି। ଚାଲିଲି।
ହାଏ।
ହାତ ହଲେଇକି ବାଏ। ମୁଁ କିଛି ଛାଡ଼ିଲି କି? ତ ଫ୍ରେଣ୍ଡ, ସକାଳେ ମୁଁ ଯେମିତି କହିଲି ମୁଁ କୁଆଡ଼େ ଯାଉଛି। ହଁ, ମୁଁ ଯାଇଥିଲି କାହ୍ନାର ସ୍କୁଲ ଯାଇଥିଲି, ତାପରେ ଆଉ ଗୋଟେ ଜାଗାକୁ ଯାଇଥିଲି। ସେଇଟା ବିଷୟରେ ମୁଁ ଆପଣଙ୍କୁ ଆଉ କେତେବେଳେ କହିବି। ସବୁ ଜିନିଷର ଗୋଟେ ଉଚିତ ସମୟ ଥାଏ, ସେଇ ସମୟରେ ହିଁ ସେ ସବୁ ପ୍ରକାଶ ପାଇଥାଏ। ଆଉ ସେଇଟା ମୁଁ ପୁଣି ଆଗକୁ କେତେବେଳେ କହିବି। ଆଉ ଆଜି ଯେମିତି କହିଥିଲି, ମୋ ପାଇଁ ଆଜି ଦିନଟା ବହୁତ ଖାସ୍। ତ ସେଇ ଖାସ୍ ଦିନଟା କ'ଣ ହେଉଛି? ସେଇ ଦିନଟା ହେଉଛି ଆଜି ମୋ ବୋଉର ଶ୍ରାଦ୍ଧ, ମାନେ ଶ୍ରାଦ୍ଧ ବାର୍ଷିକୀ। ତ ଆଜି ହେଉଛି ମୋ ବୋଉର ଶ୍ରାଦ୍ଧ ଥିଲା। ରାତିରେ କାଲିଠୁ ଭାଇ ଭାଉଜ ଫୋନ୍ କରିଥିଲେ ବୋଉଙ୍କର ଶ୍ରାଦ୍ଧ ଅଛି ବୋଲି। ଆଉ ମୋ ବୋଉ ଆଜିକୁ ଯିବାର 4 ବର୍ଷ ହେଇଗଲା। ତା ସ୍ମୃତି ଆଜି ଯାଏଁ ବି ଆମେ ମନେ ପକାଉଛୁ। ସବୁଦିନେ ଆମ ମନ ଭିତରେ ସିଏ ସ୍ଥାୟୀ ହେଇକି ରହିଛି। ସାଙ୍ଗମାନେ, ଯିଏ ମାଆକୁ ହରେଇଛି ସିଏ ହିଁ ଜାଣିଛି ମାଆର ମୂଲ୍ୟ କେତେ। ଆମ ପାଇଁ ଆମ ବୋଉ ତ ଭଗବାନଠୁ ବି କମ୍ ନଥିଲା କିଛି। ଫ୍ରେଣ୍ଡସ୍, ଏ ଦୁନିଆରେ ସବୁ କିଛି ପାଇପାରିବ, କିନ୍ତୁ ମାଆର ସ୍ନେହ ଥରେ ଚାଲିଗଲେ ଆଉ ପାଇପାରିବନି। ସେଇ ସ୍ଥାନଟାକୁ କେହି ବି ପୂରଣ କରିପାରିବେନି। ଆଜି ବି ମନେ ପଡ଼ୁଛି। ଆଉ ଆଜିର ଦିନରେ ଆମ ବୋଉ ଆମକୁ ଛାଡ଼ି ଚାଲି ଯାଇଥିଲା। ଫ୍ରେଣ୍ଡସ୍, ଆଜିର ଦିନରେ ଆମ ବୋଉ ଆମକୁ ଛାଡ଼ି ଚାଲି ଯାଇଥିଲା। ସେଦିନ ମନେ ପଡ଼ିଗଲେ ମନ କ'ଣ ହେଇଯାଏ। ମୁଁ ସେସବୁ ଆପଣଙ୍କ ଆଗରେ କହିବାକୁ ଚାହୁଁନଥିଲି। ମନରେ ଗୋଟେ ଏମିତି ଥାଏ ନା, ମନରେ କିଛି ଥାଏ, ସେଇଟା କାହାକୁ କହିଦେଲେ ମନ ହାଲକା ହେଇଯାଏ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଲି।
ରଖିପାରିଲିନି ମନ ଭିତରେ, ତ କହିଦେଲି। ଆଉ ଭଗବାନ ସତେ ଛଡ଼େଇ ନେଇଛନ୍ତି ଆମ ପାଖରୁ ବୋଉକୁ, କିନ୍ତୁ ଖାଲି ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଯେଉଁଠି ଥାଉ ତା'ର ଆଶୀର୍ବାଦ ଆମ ଉପରେ ଥାଉ। ଯେମିତି ଆମେ ଜାଣିଛେ ନା, ଠାକୁରଙ୍କୁ ଯେମିତି ଠାକୁରଙ୍କୁ ଡାକିଲେ ସବୁ ମନସ୍କାମନା ପୂରଣ ହୁଏ, ସେମିତି ବୋଉ ଆମର ବି ସେଇଆ ଥିଲା। ଆମ ମନକୁ ସିଏ ପଢ଼ି ଦେଉଥିଲା। ଫ୍ରେଣ୍ଡସ୍, ଏମିତି ଥାଏ ନା, ମା ବାପା ଦୁଇ ଜଣ ଥାଆନ୍ତି, କିନ୍ତୁ ମା ଆଗରେ ଆମେ ମନ ଖୋଲି ସବୁ କିଛି ପ୍ରକାଶ କରିଦେଉ। ଆଉ ଏମିତି ଆମ ମା ଘରେ ବହୁତ ବଡ଼ ଫ୍ୟାମିଲି। ଆମେ ଯେତେବେଳେ ଘରକୁ ଯାଉ ସମସ୍ତଙ୍କୁ ଦେଖୁ, କିନ୍ତୁ ଆମ ବୋଉକୁ ଆମେ ଆଉ ଖୋଜିଲେ ପାଉନା। ଖୁଡ଼ି, ବଡ଼ ମା ସମସ୍ତେ ଅଛନ୍ତି, କିନ୍ତୁ ଆଉ ବୋଉ ନାହିଁ। ସେଇଟା ଆମ ପାଇଁ ବହୁତ ଦୁଃଖଦାୟକ। ଫ୍ରେଣ୍ଡସ୍, ପ୍ରଥମେ ପ୍ରଥମେ ଆଉ ତ ଘରକୁ ଯିବାକୁ ବି ଭଲ ଲାଗିଲାନି, କିନ୍ତୁ କ'ଣ କରିବା, ଯିବାକୁ ତ ପଡ଼ିବ। ସାଙ୍ଗମାନେ, ଆମେ ତିନି ଭଉଣୀ ଗୋଟେ ଭାଇ। ଆଉ ଭଗବାନ ମାଆକୁ ଛଡ଼େଇ ନେଲା ପରେ ସତ, କିନ୍ତୁ ମୋ ଭଉଣୀ ଭାଇ ସମସ୍ତେ ଭଲ। ମୁଁ ଘରର ସାନ ଝିଅ, ବୋଉ ମୋତେ ବେଶୀ ଭଲ ପାଉଥିଲା। ବୋଉ ମୋତେ ବେଶୀ ଭଲ ପାଉଥିଲା। ଆଉ କିନ୍ତୁ ସେ ଜାଗାରେ ଏବେ ମୋତେ ମାଆର ସ୍ନେହ ମୋର ଦୁଇ ଭଉଣୀ, ମୋ ଭାଉଜ ସମସ୍ତେ ଦେଉଛନ୍ତି। ଏବେ ତ ମାଆର ସ୍ଥାନ ସେମାନେ ହିଁ ପୂରଣ କରୁଛନ୍ତି। ଏମିତି ମୋ ଭାଉଜ ବି ଭଲ। ବୋଉ ଯେମିତି ମନକୁ ପଢ଼ି ଦେଉଥିଲା, ଭାଉଜ ବି ସେମିତି। ଏମିତି ଥାଏ ନା, ଆମେ ଘରକୁ ଗଲେ ଯେମିତି ଖୋଜିବୁ ମା ମା, ଏମିତି ମନରେ ତ ଥାଏ କୁଆଡ଼ୁ ବୋଉ ପଳେଇ ଆସିବ ପରା, କିନ୍ତୁ ସେୟା ତ ହେଇନଥାଏ। ମୋ ଭାଇ ଭଲ, ମୋ ଭାଉଜ ଭଲ, ଆଉ ମୋ ଦୁଇ ଭଉଣୀ ବି, ସେମାନେ ମା ଭଳିଆ ମୋତେ ପ୍ରତି କଥାରେ ସପୋର୍ଟ କରନ୍ତି, ମୋତେ ସପୋର୍ଟ କରନ୍ତି। ଆଉ ସାଙ୍ଗମାନେ, ମୁଁ ମୋ ମନରେ ଯାହା ବି ଦୁଃଖ ଥାଏ, ମୁଁ ସେମାନଙ୍କ ଆଗରେ ଖୋଲିକିରି କହିଦେଲେ ମୋ ମନ ହାଲକା ହେଇଯାଏ। ଏମିତି ଜୀବନରେ ସମସ୍ତଙ୍କର ଦୁଃଖ ଆସେ, କିନ୍ତୁ ସେ ସମୟ ତକ ଏମିତି କାହା ଆଗରେ ପ୍ରକାଶ କରିଦେଲେ ମନ ହାଲକା ହେଇଯାଏ। ମୁଁ ବି ସେମାନଙ୍କ ଆଗରେ ସବୁ ପ୍ରକାଶ କରିଦିଏ। ଭାଉଜ ଏମିତି ଲୋକ ଭାବନ୍ତି ନଣନ୍ଦ ଭାଉଜଙ୍କର କେବେ ପଡ଼େନି, କିନ୍ତୁ ମୁଁ ସେଇଟା ଆମ ଭିତରେ ତ କେବେ ଫିଲ୍ ବି କରିନି। କାହିଁକି ଯେତେବେଳେ ବି ଯାଏ ଆମେ ଭାଉଜ ସାଙ୍ଗରେ ସେମିତି କିଛି ହୁଏ ନା, କି ଭାଉଜ ବି ଆମ ସାଙ୍ଗରେ ସେମିତି କିଛି ହୁଅନ୍ତିନି। ଆମ ଭିତରେ ଫ୍ରେଣ୍ଡଲି ମନୋଭାବ ଥାଏ। ଏମିତିକି କେତେବେଳେ ରାଗିକିରି ଭାଉଜ ହଉ କି ଭଉଣୀମାନେ ହଉ, ଯିଏ କହିଦେଲେ ବି ମୁଁ ସେ କଥାକୁ ଖାତିର କରେନି, ଭାବିନିଏ ଓ କିଏ ଜଣେ ମୋର ନିଜ ଲୋକ ମୋ ମା ଭଳିଆ ମୋତେ କହିଦେଲା। ଯେମିତି କହନ୍ତି ନା, ମାଆର ଗାଳି ଦାଣ୍ଡର ଧୂଳି, ମୁଁ ସେପରି ସେଇଟାକୁ ମାନିନିଏ। କାହିଁ ଏବେ ସେମାନେ ହିଁ ମୋର ମା।
ସାଙ୍ଗମାନେ, ବୋଉ ଛାଡ଼ି ଗଲା ପରେ ମୋ ଭଉଣୀ, ଭାଉଜ ଏମାନେ ଥିବାରୁ ମୁଁ ମାନେ ନିଜର ଦୁଃଖଟାକୁ ସେମାନଙ୍କ ଆଗରେ ପରିପ୍ରକାଶ କରିଦେଲେ ସେମାନେ ବୁଝିଯାଆନ୍ତି। ନହେଲେ ତ ମାଆର ଦୁଃଖରେ ମୁଁ କ'ଣ ହେଇଥାନ୍ତି ମୁଁ ହିଁ ଜାଣିଛି। ଆଉ ଆପଣମାନଙ୍କୁ କ'ଣ କହିବି, ଏମିତି ଏଇଟା ଗୋଟେ ମୋ ପାଇଁ ଖାସ୍ ଦିନ। ଏମିତି ତ କେତେବେଳେ ଭୁଲି ପାରିବୁନୁ। ବୋଉ ଏମିତି ସ୍ନେହରେ ଆମକୁ ବାନ୍ଧିକି ରଖିଥିଲା, ଗଲା ପରେ ଆମେ ପୁରା ଭାଙ୍ଗି ପଡ଼ିଲୁ। କିନ୍ତୁ ଭଗବାନ ଆମକୁ ଏକଜୁଟ କରିକି ରଖିଥିବାରୁ କଷ୍ଟଟା ଧୀରେ ଧୀରେ ଭୁଲିବାକୁ ଆମେ ଚେଷ୍ଟା କଲୁ। ମୁଁ ଲୋକ ଭାବିବେ ହଁ କ'ଣ ଭାଉଜ କେବେ ମା ହେଇଗଲାଣି, କିନ୍ତୁ ସେ ଠିକ୍ ନୁହେଁ ଭାବିବାଟା। କାହିଁକି ଆମେ ଯେମିତି ଭାଉଜଙ୍କୁ, ଆମ ଭାଉଜକୁ ମା ଭଳିଆ ସମ୍ମାନ ଦେଇଛୁ, ଆଉ ଭାଉଜ ବି ଆମକୁ ସେମିତି ଝିଅ ଭଳିଆ ଦେଖନ୍ତି। ଏମିତି ତ ମୁଁ କହିବି, ମୋ ଭାଉଜ, ମୋ ଭଉଣୀମାନେ ମୋର ସେକେଣ୍ଡ ମା। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ମୋ ବୋଉ। କୋଉ ଦୁନିଆକୁ ପଳେଇଲା ସେ ଦୁନିଆକୁ
कितनी अच्छी है तू, कितनी भोली है, प्यारी प्यारी है, ओ माँ, ओ माँ, ओ माँ।
ତ ଫ୍ରେଣ୍ଡସ୍, ବୋଉକୁ ଝୁରି ଝୁରି ମନ ପକେଇକିରି ଆମେ କେତେ ରାତି କେତେ ଦିନ ଛଟପଟ ହେଇକିରି କାନ୍ଦିଛୁ, କହିବାକୁ ନାହିଁ। କିନ୍ତୁ ଏବେ ଜଞ୍ଜାଳର ବ୍ୟସ୍ତତା ଭିତରେ ରହିକି ଧୀରେ ଧୀରେ ଭୁଲିବାକୁ ଚେଷ୍ଟା କରୁଛୁ। କିନ୍ତୁ ଆଜି ବି ଯଦି ଏମିତି ମନ ପକେଇ ବସିବୁ ତ ଆମ ଆଖିର ଲୁହ ଆଉ ଶୁଖିବାକୁ ନାହିଁ। ବହୁତ କମ୍ ବୟସରେ ଆମ ବୋଉ ଆମକୁ ଛାଡ଼ିକି ପଳେଇଲା, ସେଥିପାଇଁ ଆମକୁ ବେଶୀ କଷ୍ଟ ଲାଗିଥିଲା। ତ ଫ୍ରେଣ୍ଡସ୍, ଖାଲି ଏମିତି ନୁହେଁ କି ମୁଁ ହିଁ ମୋ ବୋଉକୁ ଭଲ ପାଉଛି, ସମସ୍ତେ ତାଙ୍କ ମା ବୋଉକୁ ଭଲ ପାଆନ୍ତି। କିନ୍ତୁ ଲାଗୁଛି ବେଶୀ ଆମେ ବେଶୀ ବୋଉକୁ ଭଲ ପାଉଥିଲୁ, ଯେହେତୁ ଭଗବାନ ଏତେ ଜଲ୍ଦି ତାକୁ ଡାକି ନେଲେ ନିଜ ପାଖକୁ। ବେଳେବେଳେ ଲାଗେ ଆମେ କ'ଣ ପାଇଁ କ'ଣ ଦୋଷ କରିଥିଲୁ ଯେ ଭଗବାନ ଏତେ ଜଲ୍ଦି ବୋଉକୁ ଆମଠାରୁ ଆମକୁ ଛଡ଼େଇ ନେଲେ। ଭଗବାନ, ସେ ଟାଇମ୍ଟା ଏମିତି ଥିଲା ଯେ ଭଗବାନଙ୍କୁ ବି ରାଗିକିରି ବହୁତ କିଛି କଥା କହିବାକୁ ମୁଁ ପଛଉନଥିଲି। ଭଗବାନ, କାହିଁକି ତମେ ଛଡ଼େଇ ନେଲ, କାହିଁକି ବୋଉକୁ ତମେ ଛଡ଼େଇ ନେଲ ପାଖରୁ? ଫ୍ରେଣ୍ଡସ୍, ଆମର ସାହି ପଡ଼ିଶା କହନ୍ତି, ମାଆକୁ ଛଡ଼େଇ ନେଲେ କ'ଣ ହେଲା, ତମକୁ ତ ଆଉ ଗୋଟେ ଏଡ଼େ ସୁନ୍ଦର ଭାଇ ଭାଉଜ ଦେଇଛନ୍ତି। ହଁ ସାଙ୍ଗମାନେ, ସତ କଥା, ଏ କଥାଟା ନିରାଟ ସତ୍ୟ। କାହିଁକି ମୋ ଭାଇ ଭାଉଜ ବହୁତ ଭଲ। ସେମାନେ ଯଦି ଗୋଟେ ମାଆର ସ୍ଥାନ ନେଇପାରୁଛନ୍ତି, ସେମାନେ ଭଲ କାହିଁକି ନୁହେଁ? ଭବିଷ୍ୟତରେ କେତେବେଳେ କ'ଣ ହେବ ମୁଁ ତ କିଛି କହିପାରିବିନି ଏବେ ପାଇଁ, କିନ୍ତୁ ମୋ ପାଇଁ ସେମାନେ ମୋ ପାଇଁ ସବୁ କିଛି।
ମୁଁ ଏସବୁ ଆପଣମାନଙ୍କୁ କହିବାକୁ ଚାହୁଁନଥିଲି, କିନ୍ତୁ ଯେଉଁଟା ସତ ତ ସତ, ସେଇଟା ପ୍ରକାଶ କରିବାରେ କିଛି ଖରାପ ନାହିଁ। ସେମାନେ ଯଦି ମୋ ଦୁଃଖଟାକୁ ବୁଝିପାରୁଛନ୍ତି, ମୋତେ ଏତେ ସ୍ନେହ ଦେଇପାରୁଛନ୍ତି, ମାଆର ସ୍ଥାନ ନେଇପାରୁଛନ୍ତି, ତ ସେମାନଙ୍କୁ ମୁଁ କାହିଁକି ବା ଖରାପ କହିବି? ହଁ, ଆଉ ଗୋଟେ କଥା ସାଙ୍ଗମାନେ, ମୋ ଶ୍ୱଶୁର ବି ବହୁତ ଭଲ। ଏମିତି ତ ରାଗ ବେଳେ ସମସ୍ତେ ରାଗିଯାଆନ୍ତି, କିନ୍ତୁ ସିଏ ବି ଆମର ମନର ଭାବକୁ ପଢ଼ି ନିଅନ୍ତି, ଦୁଃଖ ଜାଣିପାରନ୍ତି। ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍, ଭାଇ ଭାଉଜ ଭାଇ ଭାଉଜଙ୍କ ଜାଗାରେ ଠିକ୍, ଶ୍ୱଶୁର ଶ୍ୱଶୁର ଜାଗାରେ ଠିକ୍। ଏଇ ଘଟଣାଟା ହେଉଛି ଆମ ପାଇଁ ସବୁଠୁ ବଡ଼ ଦୁଃଖର ଘଟଣା। ଏମିତି ତ ସମସ୍ତଙ୍କ ସାଙ୍ଗରେ ଏମିତି ଘଟିଥାଏ, କିନ୍ତୁ ମୋ ଜୀବନରେ ତ କହିବାକୁ ଗଲେ ଏଇଟା ପ୍ରଥମ ହିଁ ଥିଲା। ମୁଁ ଆଗରୁ କେବେ ଏମିତି କାହାର ଦେଖିନଥିଲି କି କିଛି ନାହିଁ। ବୋଉ, ମୋ ବୋଉର ଫାଷ୍ଟ ମୁଁ ଦେଖିଥିଲି ଏମିତି ବଡ଼ି ମାନେ ଆପଣ ଯେମିତି କହିପାରନ୍ତି। ଆଉ ସେସବୁ ବେଶୀ ମୁଁ ଆପଣଙ୍କ ପାଖରେ ପରିପ୍ରକାଶ କରିବାକୁ ଚାହୁଁନି। ଆଉ କ'ଣ କହିବି, ଆଉ ମୁଁ ଆଉ ବେଶୀ ଦୁଃଖରେ କିଛି କହିପାରୁନି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ଆପଣ ଏ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।